ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ, ଯେଉଁଠି ହିନ୍ଦୁ ମୁସଲମାନ ମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି ଧର୍ମକୁ ନେଇକି, ସେଇଠି ଅବଦୁଲ କଲାମ ଏପରି ଏକ ମହାପୁରୁଷ ଯିଏ ମୁସଲିମ ହେଲେ ସୁଦ୍ଧା ଭାଗବତ ଗୀତାକୁ ଡେଲି ପଢ଼ୁଥିଲେ, ତା ସହ ସେ ଗୋ ମାଂସ ଖାଉନଥିଲେ। ଆପଣ ଏ କଥା ଅବିଶ୍ୱାସ ଲାଗିପାରେ କି ଅବଦୁଲ କଲାମ ମୁସଲିମ ହେଇକି ସେ କେମିତି ଭାଗବତ ଗୀତା ପଢ଼ୁଥିଲେ ବୋଲି, କିନ୍ତୁ ଏଇଟା ସତ କଥା। ଆପଣ ଦେଖନ୍ତୁ, ଏଇଟା ହେଉଛି ଅବଦୁଲ କଲାମ ରାଷ୍ଟ୍ରପତି ଥିବା ସମୟରେ ଅବଦୁଲ କଲାମ ପାକିସ୍ତାନ ରାଷ୍ଟ୍ରପତିକୁ ଭାଗବତ ଗୀତା ବହି ଗିଫ୍ଟ ଦେଉଛନ୍ତି। ଅର୍ଥାତ୍ ଏଇଥିରୁ ଜଣାପଡ଼ୁଛି କି ଅବଦୁଲ କଲାମ ଭାଗବତ ଗୀତାକୁ କେତେ ଭଲ ପାଉଛନ୍ତି। ତା ଛଡ଼ା ଆପଣ ଦେଖନ୍ତୁ, ଅବଦୁଲ କଲାମ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ମୁସଲିମ ହେଲେ ସୁଦ୍ଧା ଗୁଜୁରାଟର ହିନ୍ଦୁ ଆଶ୍ରମକୁ ଯାଇଥିଲେ। ସେ ହିନ୍ଦୁ ଆଶ୍ରମରେ ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା। ଏବଂ ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଫଟୋ ଯେଉଁଥିରେ ନରେନ୍ଦ୍ର ମୋଦି ଅଛନ୍ତି। ନରେନ୍ଦ୍ର ମୋଦି ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଠିକ୍ ଅଛି। ତ ଏଇଭଳି ଫଟୋ ଯାକୁ ଆପଣ ଦେଖିଲେ ଜାଣିପାରିବେ ଅବଦୁଲ କଲାମ କେତେ ଭାଗବତ ଗୀତାକୁ ଏବଂ ଅନ୍ୟ ଧର୍ମକୁ ସେ ସମ୍ମାନ ଦେଉଥିଲେ। ଏଇଠି ଦେଖନ୍ତୁ, ଅବଦୁଲ କଲାମ କୋରାନ, ଭାଗବତ ଗୀତା ଏବଂ ବାଇବେଲକୁ ବି ମଧ୍ୟ ପଢ଼ୁଥିବାର ଦେଖାଯାଉଛି। ଠିକ୍ ଅଛି। ତ ଇଏ ଥିଲା ଅବଦୁଲ କଲାମଙ୍କର ସର୍ବଧର୍ମ ପ୍ରତି ସମ୍ମାନ। ଠିକ୍ ଅଛି। ଏବଂ ଅବଦୁଲ କଲାମ ଶ୍ରୀକୃଷ୍ଣକୁ ଏବଂ ଅର୍ଜୁନକୁ ବହୁତ ଭଲ ପାଆନ୍ତି ମହାଭାରତରେ। ଠିକ୍ ଅଛି। ଦେଖନ୍ତୁ, ଅବଦୁଲ କଲାମଙ୍କର ହିନ୍ଦୁ ପ୍ରତି ଏବଂ କେବଳ ଯେ ହିନ୍ଦୁ ବୋଲି କାହା ଠିକ୍ ନୁହଁ, ଅନ୍ୟ ଧର୍ମ ପ୍ରତି ଯେଉଁ ରେସପେକ୍ଟ ତାଙ୍କୁ ବହୁତ ଆଗେଇ ନେଇ, ସେଥିପାଇଁ ଅବଦୁଲ କଲାମକୁ ଆମେ ବହୁତ ମହାପୁରୁଷ ଏବଂ ମିସାଇଲ୍ ମ୍ୟାନ୍ ରୂପେ ଜାଣୁ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।